ଶ୍ରୀ ଗୁରୁ ବାପା ବ୍ରହ୍ମାନନ୍ଦେ।
ବ୍ରହ୍ମାନନ୍ଦ ସୂତ୍ରଧର। ଯେ ପାଦ ପଦ୍ମେ ଆଶ୍ରୟ କଲେ, ଜୀବ ସଂସାରୁ ତରେ ଗଲେ। ଯାର ସାର ବିଚାରଣେ ଭୟ ଭାଜିଲେ ବୁଧ ଗଣେ। ଭକତେ ଯୋଗେ ପାଠ କରି ବହୁ ଭକତେ ଯାନ୍ତି ତରି। ଯୋଗୀ ଯୋଗ ମାର୍ଗେ ଭ୍ରମି କେବଳ ହୁଅନ୍ତି ପଥକ୍ରମୀ। ତୋର ଚିତ୍ତ ଗତି ମାୟା କେ ଜାଣିପାରେ ପ୍ରଭୁ ତାହା। ଓ ନାଥ କୃପା ମୋତେ କର, ଏ ଘୋର ସଙ୍କଟୁ ଧର। ତୋ ପାଦ ବିନା ଏ ସଂସାର ଅନ୍ୟ ଶରଣ ନାହିଁ ଯାର। ଦାସ ହେଉ ତାର ବଶ, ଖଣ୍ଡେ ଥାଉ ତାର ପାଶ। ଏ କଥା ଅନୁତତି ନିଜ ଭକତ ଜନହିତେ। ମାଧବ ଭାରୁଙ୍କର ମେଳେ ଅବତାର ମହି ତଳେ।
ଭିଡ଼ିଓ କରିଦେଲା।
କୃପା ସିନ୍ଧୁ ରାମ ଶରୀରେ ନିଜ ଅଂଶେ ତୋର ଜନ୍ମ ରଘୁବଂଶ।
ନେଇକି ଯିବ। ତୁ ଯୋଉ ସୁରଜ ଠିଆ ହେଇନି ସେଇଠି, ସୁରଜ ଠିଆ ହେଇଛି ସେଇଠି ମାରିବ ପୁରା ସିଧା। ଯା। ରେକର୍ଡ କରିକି ନେଇକି ଯିବ। ବନ୍ଦ ହଉ କଣ୍ଟିନ୍ୟୁ।
ତୋ ପାଦରେ ମୁଁ ହେଉଛି। ତୋ ମହିମା ଅଦ୍ଭୁତ, କେ ମୁଖେ କହୁ ଗୋପୀନାଥ। ତୁ ପ୍ରଭୁ ଜଗତ ଜୀବନ, ଦରିଦ୍ର ପ୍ରାଣୀ ଧନ। ଅଶେଷ ଭୁବନ କାରଣ ତୁ ନାଥ ଜଗତ ଧାରଣ। ତୋ ନାଥ ଭୂତ ତପଜ୍ଞାତା, ଅଶେଷ କର୍ମ ଫଳଦାତା। ତୁ ସୀତା ମାତାଙ୍କ ସରଥି, ଅଶେଷ ଜନ୍ମଙ୍କର ଗତି।
ଆକାର କର୍ମ ବିଧି। ମାୟା ମୋହିତ ରଜତମେ ବିଧାତା ରହେ ତାର ବାମେ। ଯେତେ ଭାବେ ଭଜେ ତୋତେ ତୁ ଥାଉ ତାଙ୍କ ବ୍ରତେ। ସବୁ ତାଙ୍କ ଉପକାର ଏଣୁ ତୁ ଭକତ ସୁନ୍ଦର। ଭାବେ ଜାନି ଜନେ ତୋ ନାମ ଉଚ୍ଚାରିବ ଗନେ। ମୋହର ଆନନ୍ଦ ସାଗରେ ଭାସନ୍ତି। ତୋ ଗୁଣ ଖୋଜି କେ ପାରଇ, ବ୍ରହ୍ମାୟୁଷ ଦେହ ବହି। ତୋ ପାଦ ପଦ୍ମ କୃପା ହାତେ, ଭକତ ବନ୍ଧା ପ୍ରେମ ପାଶେ। ତୋ ଗୁଣ ଖୋଜି କେ ପାରଇ, ବ୍ରହ୍ମାୟୁଷ ଦେହ ବହି। ତୋ ପାଦ ପଦ୍ମ କୃପା ହାତେ, ଭକତ ବନ୍ଧା ପ୍ରେମ ପାଶେ। ଓ ନାଥ ତୋର ଅବତାର, ଅଶେଷ ପ୍ରାଣୀଙ୍କ ବିଚାର। ଏ ଘୋର ମାୟାମୟ କଳ୍ପେ ଦଉଥାଉ ଗୁରୁ ରୂପେ। ଗୁରୁ ଅନ୍ତର୍ଯାମୀ ରୂପ ଧରି ଦୁରିତ ଖଣ୍ଡୁ ନରହରି। ଏଣୁ ତୁ ଜଗତ କାରଣ, ଶେଷ ଜନଙ୍କ ଶରଣ। ଏମନ୍ତେ ଉଦ୍ଧବର ବାଣୀ ଶୁଣି କହନ୍ତି ଚକ୍ରପାଣି। ଧର୍ମ ପରମ ମଙ୍ଗଳ, ଶୁଣନ୍ତେ ଖଣ୍ଡେ ମୃତ୍ୟୁ କାଳ। ଶୁଣ ଉଦ୍ଧବ ସାଧୁ ଧୀର, ମୋର ଆସେ କର୍ମ କର। ନର କରି ବୁଦ୍ଧିମାନ, ମୋର ଚରଣେ କର ଧ୍ୟାନ। କିରତି କରି ସୁଧ ଚିତେ ଧର।
କର ମୋର ସେ। ପବିତ୍ର ଭୂମି ପୁଣ୍ୟ ଦେଶେ ମୋର ଭକତ ଜନ ବସେ। ସକଳ ସୁଖେ ଥାନ୍ତି ତହିଁ ମୋର ଭକତ ବସେ। ଯେ ଧର୍ମ କରେ ମୋ ଭକତ ଉଦ୍ଧବ କର ସେହି ମତ। ଯେ ଯାତ୍ରା ପର୍ବ ମହୋତ୍ସବ ଆନନ୍ଦେ କର ହେ ଉଦ୍ଧବ। ନାମ କୀର୍ତ୍ତନ ନୃତ୍ୟ ଗୀତେ ମଙ୍ଗଳ କରି ଅନୁଗତେ। ମୋର ମଙ୍ଗଳେ ସର୍ବ ସିଦ୍ଧି ଯେ ମୋର ମହୋତ୍ସବ ବିଧି। ସକଳ କର୍ମ ଫଳ ତେଜ ସର୍ବ ସମ୍ପୂର୍ଣ୍ଣ ମୋତେ ଭଜ। ସକଳ ଭୂତେ ବାସ ମୋର ମୁଁ ସର୍ବ ଅନ୍ତର ବାହାର। ଉଦ୍ଧବ କର ମୋତେ ଧ୍ୟାନ, ମୋ ବିନୁ କିଛି ନାହିଁ ଆନ। ମୋ ବିନୁ କିଛି ନାହିଁ ଆନ, ମୋ ବିନୁ କିଛି ନାହିଁ ଆନ। ଗୁରୁତା ହରି ମୁହିଁ ନିର୍ମଳ ନିରାଧାରେ ବସଇ ସକଳ ଶରୀରେ। ସ୍ୱଭାବେ ମୁହିଁ ବିଶ୍ୱରୂପୀ ଦୁଃଖ ଗଗନ ୟେନେ ବ୍ୟାପୀ। ଏଣୁ ମୁଁ ସର୍ବଭୂତେ ଥାଇ ପର ପର ମୋର ନାହିଁ। ଏ ଘେନି ସକଳ ସମାନେ ଦେଖ ତୁମେ ମତ ଜ୍ଞାନେ। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚଣ୍ଡାଳ ପତିତ ବା ଶୂଦ୍ର। ସର୍ବ ସମାନ ଦେଖ ଚିତେ ଶୁଣ କହି କିଛି ତୋତେ। ଅନଳ କଣା ବଡ଼ ସାନ ଅନଳୁ ନୁହଇ ସେ ଭିନ୍ନ। ରବି ଶଶାଙ୍କ ରଶ୍ମି ଯେତେ ପ୍ରକାଶ ହୁଅନ୍ତି ଦିନ ରାତେ। ବିଶାଳ ଚନ୍ଦ୍ର ସୂର୍ଯ୍ୟ ସେହି ଏ ଘେନି ସର୍ବଭୂତେ ମୁହିଁ। ଦୂର ଯେତେ ଜନ ତାହାଙ୍କୁ ଦେଖିବ ସମାନ। ହେମନ୍ତ ହେଉ ଦୂରେ ନିବେଦିତ ମାନବ ଚରଣେ କରିବ ପ୍ରଣାମ। ତାହାଙ୍କ ଗୁଣ ଦୋଷ ଯେତେ ମନେ ନ ଧର କଦାଚିତେ। ମନେ ନ ଧର କଦାଚିତେ। ଈଶ୍ୱର ବସେ ସର୍ବଦେହେ ଘେନି ନାମିବ ନିର୍ଭୟେ। ଏ ବାକ୍ୟ ସମ୍ମତ ମୋର ଏହି ସେ ସର୍ବଧର୍ମ ସାର। ଉତ୍ତମ ଗତିରେ ବୋଲାଇ ଏ ମାର୍ଗେ ଜନି ମୋତେ ପାଇ। ଏ ସଙ୍ଗ ଅନୁଭବ ମତେ ତିଳେ ବି ଭେଦ ନୁହେଁ ଗାତେ। ମୁହିଁ ସେ ଧର୍ମ ଆଶ୍ରୟ କରି ସଂସାର ସଂଶୟ ଅବତରି। କେବଳ ଧର୍ମ ଫଳ ତ୍ୟାଗେ ରମିବ ମୋର ଅନୁରାଗେ। ଏ ଧର୍ମ ପରମ ମଙ୍ଗଳ କହନ୍ତି ଆଦି ମୂଳ। ଶୁଣ ଉଦ୍ଧବ ସାଧୁ ହୃଦୟ ଧର୍ମ ଆଚାର ମୋହର। ଏ ଧର୍ମ ନ ଜାଣି ଯେ ନର କରଇ ଲୋକ ବ୍ୟବହାର। ସେ ବ୍ୟକ୍ତ ତମେ କ୍ଲେଶ ପାଇ ତା ଦେବେ ମୋତେ ସମର୍ପଇ। ସେ ନର ଭବ ସିନ୍ଧୁ ତରେ ନ ପଡ଼େ ମୋହ ଅନ୍ଧକାରେ। ଧର୍ମ ମାର୍ଗେ ବୁଧ ଜନେ ତରିବେ ସଂସାରୁ ବହନେ। ଏ ନୁହ ସତ୍ୟମୟ ଦେହେ ଯେ ସତ୍ୟ ସାଧନ୍ତି ଉପାୟ। କେବଳ ଲଭନ୍ତି ସେ ମୋତେ ଶୁଣାଉ ଉଦ୍ଧବ ଉଦତେ। ଏ ଧର୍ମ ସର୍ବବେଦ ସାର ମୂଢ଼ ଜନଙ୍କୁ ଅଗୋଚର। ଉଦ୍ଧବ କହିଲି ମୁଁ ସତ୍ୟ ଯେ ପରମ ଜ୍ଞାନ ତତ୍ତ୍ୱ। ଏ ନୁହ ଭବ ସିନ୍ଧୁ ତରି ଯେବେ କୃପାଳୁ ଦୃଢ଼େ ଧରି। ଏହା ଯେ ଶ୍ରବଣେ ଶୁଣନ୍ତି ସେ ମୋର ସାଧନ କରନ୍ତି।
ଯେତେ ପାପ କରିଥିଲେ କରନ୍ତି ଶ୍ରବଣେ ଶୁଣିଲେ, ଦୁଷ୍ଟ ପତିତ ଦୁରାଚାର ସେ ପୁନି ଭାବୁଅନ୍ତି ଭାର। ଧର୍ମର ବ୍ରହ୍ମ ନିରୂପଣ କି ଯାବୁ ପଥ ସନାତନ, ଧର୍ମର ଶାଖା ଥାଉ ଦୂରେ ଯେ ପ୍ରାଣୀ ଶୁଣି ଶ୍ରଦ୍ଧା କରେ। ସକଳ ପାପୁ ସେ ତରନ୍ତି ଅନ୍ତେ ପରମ ଗତି ପାଇଁ, ଧର୍ମ ପରମ ଆଖ୍ୟାନ ଯେ ମୋର ଭକ୍ତେ କରେ ଧ୍ୟାନ। ଦେବା ଗିରନ୍ତି ଉମରେ ସରବନ୍ତୀ ହର ପୁଣ୍ୟ ଯଶ, ଗୀତାକୁ ଦେଇ ଆତ୍ମା ପଦ କରେ ସେ ପ୍ରମାଣ। ଭକତେ କହେ ବିସ୍ତାରି ସେ ବ୍ରହ୍ମ ପଦେ ଅଧିକାରୀ, ପରମ ପବିତ୍ର ଏ ବାଣୀ ସଂସାରୁ ତରରେ ଆସୁରି। ସଂସାରୁ ତରରେ ଆସୁରି। ଭୂପାଦେଲା ରାଜେ ପଢ଼ନ୍ତି ଶୁଣନ୍ତି ପଣ୍ଡିତ ପଣେ ବଖାଣନ୍ତି। ତୁମର ଭକତ ବିଶ୍ୱାସ ଛିଣ୍ଡାଏ ଦୃଢ଼ କର୍ମ ପାଶ, ଛିଣ୍ଡାଏ ଦୃଢ଼ କର୍ମ। ଧର୍ମ ପରମ ଗୁପତ ଅଶେଷ ଜନ୍ମ କର୍ମ ହିତ। ବୋଲନ୍ତି ଶ୍ରୀ ମଧୁସୂଦନ ଉଦ୍ଧବ ଧନ୍ୟ ତୋ ଜୀବନ। ଏଣେ ତୁ କର ଦୃଢ଼ ମନ, ତେବେ ଖଣ୍ଡିବୁ ମନ୍ଦ ଜ୍ଞାନ। ଏ କାମ କ୍ରୋଧ ଲୋଭ ତେବେ ଖଣ୍ଡିବୁ ଭବ ଦ୍ରୋହ। ସଂଶୟ ମୋହ ଜାଲ ସଙ୍ଗେ ଦଣ୍ଡେ ନଥିବ ତୋର ଅଙ୍ଗେ। ଶୁଣ ତୁ ସାବଧାନ ହୋଇ, ସାଧୁ ଚରିତ ଲୋକ ପ୍ରିୟ ତୁତି ଚରିତ ପୁଣ୍ୟ ତୁମ ଚରଣ ଯେତେବେ ନୂତନ ଘରେ ଭବେ। ଏ ପଞ୍ଚ ପ୍ରାଣୀଙ୍କର ମଧ୍ୟେ ଏ ଧର୍ମ କହିବ ଆନନ୍ଦେ। ଏ ଧର୍ମ କହିବ ଆନନ୍ଦେ। ଚିତ୍ର ଭଜେ ମୋର କଥେ, ମୋ ନାମ ଜପେ ଜଗତେ। ଏ ନାରୀ ମୋର ଭାବେ ଥାଇ, ସ୍ୱାମୀ ସଙ୍ଗତେ ମୋତେ ଯାଇ। ମୋ ନାମ ମୁଖେ ଅବାଧତେ, ହରତେ ପ୍ରିୟ ବାଧିଳତେ। ସେ ପ୍ରାଣୀ ମୋର ବିଶ୍ୱାସ, ତାହାଙ୍କୁ ଦେଇ ଉପଦେଶ। ସଙ୍ଗୀତ ନାସ୍ତି କପଟି କୁଟିଳ ବିଷୟ ଲମ୍ପଟି। ଭକ୍ତି ଶୂନ୍ୟ ମତିହୀନ ରଜ ତାମସ ଯୁକ୍ତ ଜନ। ତାକୁ ଏ ଧର୍ମ ନ କହଇ ଶୁଣାଉ ଭାବ ମନ ଦେଇ। ଏ ଧର୍ମେ ଶ୍ରଦ୍ଧାଳୁ ଯେ ନର, କି ଧର୍ମ ଅବଶେଷ ତାର। ସେବା ଅମୃତ ପାନ କରେ, ଆନରତେ କି ମନ କୁଳେ। ଏ ଜ୍ଞାନ କର୍ମ ଭକ୍ତି ଯୋଗ, ଶୁଣନ୍ତେ ଖଣ୍ଡେ ଭବ ରୋଗ। ଧର୍ମ ବୃକ୍ଷ ରୂପ ହୋଇ।
କୃଷ୍ଣ ଜୀବ ଯେବେ ଭଜେ ମୋର ଚରଣେ ସର୍ବତେଜେ ନିର୍ବାଣ ପଦ ତକ୍ଷଣେ ଲାଭଇ ମୋହର ଶରଣେ। ତାର ସଂସାର ବେଗେ ଛୁଟେ ଦେଖାଇ ମୋହର ନିକଟେ। କୃଷ୍ଣ ମୁଖ ଶୁଣି ଉଦ୍ଧବ ଯୋଡ଼େ ବେନି ଟାଣି। ତୁମେ କୁନ୍ତୀଙ୍କ କଣ୍ଠ ସାର ତାପରେ କମ୍ପଇ ଶରୀର ପୁଲକେ ଅନ୍ଧକାର ପୁରେ ପବନୁ ବଚନ ପୁରେ। ଗଣତେ ହୁଏ ଭକ୍ତ ଜ୍ଞାନ ଗଣତେ ଚିତ୍ତ ସମାଧାନ। ଗଣତେ ସିଏ କର ଦେଇ ପ୍ରେମେ ବୋଲଇ ଖାଇ ଚାହିଁ। ତଳେ କୁନ୍ତୀ ବଚନ ବୋଲଇ ଶୁଣ ଭଗବାନ, ମୋର ସଂଶୟ ଅନ୍ଧକାର ତୋର ବଚନେ ହେଲା ଦୂର। ତୋର ଭୟ ପାଦ ତଳେ ମୁଁ ଯେ ପଡ଼ିଲି ଦୁଃଖ ଭୋଳେ। ଅଗ୍ନି ସମୀପେ ଭାବଗ୍ରାହୀ କେନେ ନ ପାରେ ସୀତା ରହି। ତୋର ଜ୍ଞାନ ସେହି ମତେ ତୋ ଆଗେ ରହି କେମନ୍ତେ ତୁ ମତେ ବୃକ୍ଷ ଦେଖି ହରି ଏ ଭାବେ ଅନୁଗ୍ରହ କରି। ଅଜ୍ଞାନ ଅନ୍ଧକାର ମୋର ଜ୍ଞାନେ ଗୋବିନ୍ଦ କଲ ଦୂର। ଜ୍ଞାନେ ଗୋବିନ୍ଦ କଲ ଦୂର। ଅଶେଷ ଅଶେଷ ଜନ୍ମ ପୁଣ୍ୟ ଫଳେ ପ୍ରାଣୀ ତୋ ଚରଣ କମଳେ।
ନମ ନମ ଗୋବିନ୍ଦ ତୋ ଚରଣେ, ତୋ ପାଦ ପ୍ରସନ୍ନ ଦର୍ଶନେ। ଯୋଗିନ୍ଦ୍ର ଗଣେ ଯାହା ଚିନ୍ତି ମୋର ସଂସାରେ ପାରନ୍ତି। ମତେ ବୁଝାଇଲୁ ପ୍ରବେଶ ଠାକୁର। ଦେଖି ଅଭୟ ଚରଣ କେମନ୍ତେ ଧରିବୁ ପ୍ରାଣ। ତୋର ଚରଣେ ଗୋପୀନାଥ। ନିଶ୍ଚୟ ରହିଛି ମୁଖେ ଆଜ୍ଞା ହେଉ ତୋତେ।
ଭାବଗ୍ରାହୀ ଉଦ୍ଧବ ବେଗେ ଚଳ ତୁହି।
ପ୍ରଭୁ ନାରାୟଣ ତୁମେ ସ୍ଥାନ ଯାଅ ଯଥାକ୍ରମେ। ମୋର ଚରଣ ତଳେ ଯାଇ ଶୀଘ୍ର ପଖାଳ କର ଦେଇ। ଆନନ୍ଦେ ସ୍ନାନ ପାନ କର, ସକଳ ପାପରୁ ନିତର। ଯେ ପାପ ତୋର ମନେ ଖଣ୍ଡିବୁ ଗଙ୍ଗା ତୋର ସମେ।
ସ୍ନାନେ ନିର୍ମଳ ଚିତ୍ତ କରି ନାମ ହୃଦୟ ସୁମରି ଭକ୍ଷିବୁ ଶାକ କନ୍ଦମୂଳ, ପିନ୍ଧିବୁ ବୃକ୍ଷର ବକଳ। ଭରସା ବିଶ୍ୱରେ ବସିବୁ ସମାଧି ଭିତରେ। ଯତ ବନ୍ଧୁକ ସାକ୍ଷୀ ହୋଇ ମୋର ଚରଣେ ଚିତ୍ତ ଦେଇ। ଜ୍ଞାନ ବିଜ୍ଞାନ ସମମତି ମୋ ଭାବେ ମନ ବୁଦ୍ଧି ଚିନ୍ତି। କି ଭାବେ ଚିତ୍ତ ତବ ନୀରବେ ସାଧିବ ଧର୍ମ। ରୂପୀ ଗୁଣ ଦିଅନ୍ତ ପଶିବୁ କଳେ। ଜଳ ନାମ ଧରିବା। ଆଜ୍ଞା କରି କୃଷ୍ଣକୁ ପ୍ରଦକ୍ଷିଣ କରି କୃଷ୍ଣକୁ କରି ନମସ୍କାର, ତାଙ୍କେ ଚରଣେ ଦେଇ କହି କାନ୍ଦଇ ଭୂମି ତଳେ, ଅଜ୍ଞାନ ସଙ୍ଗମ ଚିତେ। ଜୀବନ ଜ୍ଞାନ ନାହିଁ, ତାପରେ ତମେ ପ୍ରାଣ ଦେଇ। ଉଠି କୃଷ୍ଣକୁ ବୋଲେ ବାଣୀ, ମୋତେ କି କପାଳକୁ ତୋ ଚରଣେ ବସି ଯାଇ କି କାରଣେ। ଆଶ୍ରମ ନାମେ ବଦରିକା, ତୋ ଶରଣ ଆସିକା। ତୋତେ ନ ଦେଖି ନର ହରି, ଜୀବନ ମାନ ହରି। କଣ ଦେବୀର ପାଦରେ ଲୋକ ମାଧରେ ଉତ୍ସବରେ। କୃଷ୍ଣକୁ ଚାହିଁ କଣ୍ଠେ ଦେଇ ବଦନୁ ବାକ୍ୟ ସୁରଳି। କୃଷ୍ଣ ବୋଲନ୍ତି ପୁଣି ପୁଣି, ଉଦ୍ଧବ କାନ୍ଦେ ତାର ଶୁଣି। ଦେଖି ଉଦ୍ଧବର ସାଗର, ଦୟା ସାଗର ରାମ। ଦୟା ସାଗର ରାମ। ରତ୍ନ ପାଦୁକା ପାଦୁଥଇ ଉଦ୍ଧବ କରେ କୃଷ୍ଣ ଦେଇ। ବୋଲନ୍ତି ପ୍ରଭୁ ବନମାଳୀ, ଉତ୍ତର ପଥେ ଯାଅ ଚଳି।
ଗୋବିନ୍ଦ ନିଜ ଭୃତ୍ୟାର୍ଥେ। ଦେଖି ସଂସାର ନିସ୍ତରେ ନିଜ ଭକତ ଜନାର୍ଥେ ସୁନ୍ଦର ପ୍ରାୟ ବେଦ ପଥେ।
ଦ୍ୱାରରୁ ଧରି ଦାମୋଦର ଉଦ୍ଧବେ ଦେଲେ ସୁଧାଧାର। ଜ୍ଞାନ ବିଜ୍ଞାନ ସାର ଯେତେ ଉଦ୍ଧବ ଶାନ୍ତି ରାଜବ୍ରତେ। ତେଣୁ ଶ୍ରୀକୃଷ୍ଣ ମୂର୍ତ୍ତି ସୁଧା ତୁମେ ଦୁଃଖେ ଭବ ବାଧା ସେ ଆଜି ଅନାଦି ନିଧାନ ସ୍ୱଭାବେ ପୁରୁଷ ଉତ୍ତମ। ନନ୍ଦ ନନ୍ଦନର ପାଦେ ଭକତି ଲାଭେ ଅପ୍ରମାଦେ। ବୋଲଇ ମିଶ୍ର ଜଗନ୍ନାଥ ପ୍ରିୟ ସେ ଭାଗବତ। ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେରେ ମୁଁ କର୍ମୁ ମୋର ମୁଣ୍ଡେ। ଭକତ ଜନ ପାଦେ ପଡ଼ି ବର ମାଗେ କର ଯୋଡ଼ି। ବିନା ପାପର ଜ୍ଞାନ ମୋର ଅମୃତେ ମୋଦ ସ୍ୱରଧର କୃଷ୍ଣ ଚରଣେ ନାନା ମତେ ଭକତି କର ଦୃଢ଼ ଚିତ୍ତେ କର ଦୃଢ଼ ଚିତ୍ତେ କର। ଶ୍ରୀ ଗୁରୁଙ୍କ ପ୍ରେମାନନ୍ଦେ ଏକବାର ହରି ବୋଲ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 82ତମେ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଉଦ୍ଧବ ବଦରିକା ଗମନେ ଭକ୍ତି ଯୋଗ ନିରୂପଣಂ ନାମ ତ୍ରିଂଶ ଅଧ୍ୟାୟ। ଶ୍ରୀ ଗୁରୁଙ୍କ ପାଦ ପ୍ରେମାନନ୍ଦେ ଏକବାର। ଭୀମସ୍ୟାପି ରଣଭଙ୍ଗ ମୁନିରାପି ମତିଭ୍ରମ ଯଦି ବୃଦ୍ଧ ମୃଦଙ୍ଗ ମମ ଦୋଷ ନ ବିଦ୍ୟତେ। ଶ୍ରୀ ଗୁରୁଙ୍କ ପାଦ ପ୍ରେମାନନ୍ଦେ ଏକବାର। ଜଗତର ମଙ୍ଗଳ ପ୍ରେମାନନ୍ଦେ ଏକବାର। ଭକ୍ତମାନଙ୍କର ମଙ୍ଗଳ ପ୍ରେମାନନ୍ଦେ। ଆହୁରି ଏକ ବାର ଶ୍ରୀ ଗୁରୁଙ୍କ ପାଦ ପ୍ରେମାନନ୍ଦେ।
ହଁ ଭାଇ।